ଫ୍ରେଣ୍ଡସ୍, ଏଇ ରୋଡ଼ରେ ମୁଁ ପ୍ରଥମ ଦିନ ଦେଖେଇଥିଲି ଆପଣଙ୍କୁ, ପାଣି ଲାଗିକି ଥିଲା ଏଇ ରୋଡ଼ରେ। କିନ୍ତୁ ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୋଡ଼ଟି ବୁଡ଼ିଛି। ଏଠି ପାଖାପାଖି 5 କିଲୋମିଟର, 6 କିଲୋମିଟର ଦୂର ବୁଡ଼ିକି ଅଛି ଏମିତି ରୋଡ଼। ଆପଣ ଦେଖିପାରୁଥିବେ, ସେପଟେ ଗୋଟେ ଗାଁ ଅଛି। ଏଇ ଯେଉଁ ପାହାଡ଼ ଅଛି, ଏଇଟା ଚଷାଆଁରା ଗାଁ, ଯେଉଁଟାକି ସମ୍ପୂର୍ଣ୍ଣ ବନ୍ୟାରେ ପ୍ରଭାବିତ ହୁଏ ପ୍ରତିବର୍ଷ। ଦେଖନ୍ତୁ, ଏଠି ପୁରା ଟୋଟାଲ୍ ରୋଡ଼ଟି ବୁଡ଼ିକି ଅଛି, ଯାତାୟାତ ପୁରା ସମ୍ପୂର୍ଣ୍ଣ ଠପ୍। ଆଉ ଏଇ ଯେଉଁ ପଟ ସାଇଡ଼୍ ବର୍ତ୍ତମାନ ଦେଖାଯାଉଛି, ଏଇ ପଟ ସାଇଡ଼୍ ପୁରା ପାଖାପାଖି 15 କିଲୋମିଟର ଦୂର ଏଠୁ ବୁଡ଼ିକି ଅଛି, କିନ୍ତୁ ଦେଖାଯାଉନି, ଯେହେତୁ ଗଛ ଗୁଡ଼ାକ ଅଛି, ଏତେ ଦୂରଟା ଦେଖାଯାଉନି। ଏବଂ ଏପଟେ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଧାନ ବିଲ। ଏବଂ ଏପଟ ସାଇଡ଼୍, ଏବେ ଯେଉଁ ସାଇଡ଼୍ଟା ଦେଖାଉଛି, ଏପଟେ ଖାଲି ଫସଲ ଅଛି, ଜହ୍ନି, କଲରା, ବୋଦି, ବିଭିନ୍ନ ପ୍ରକାର ପନିପରିବା ଏପଟେ କେବଳ ଅଛି। ଏଇଟା ହେଉଛି ତେନ୍ତୁଳିଆ ସାଇଡ଼୍। ଏପଟେ କିଛି ପରିବା ଚାଷ ବି ହେଇଥିଲା ସବୁ, ଯେଉଁଗୁଡ଼ାକି ବୁଡ଼ିକି ଅଛି, ଆପଣ ଦେଖିପାରୁଥିବେ। ଏପଟେ ଦେଇ ଯେ ଯାହା ବି ଦେଖୁଛନ୍ତି, ସବୁଗୁଡ଼ା ସମ୍ପୂର୍ଣ୍ଣ ଧାନ ବିଲ, ସମ୍ପୂର୍ଣ୍ଣ ବନ୍ୟାରେ ପ୍ରଭାବିତ ହେଇକି ବର୍ତ୍ତମାନ ଅଛି। କେତେ ଦୂର ଯାକେ ପାଣି ଅଛି ଦେଖନ୍ତୁ, ପୁରା ଠିକ୍ ସେ ଆଖି ବି ପାଉନି। ଏଇ ଯେଉଁ ପାହାଡ଼ ଦେଖାଯାଉଛି କଳା, ଏଇଟା ହେଉଛି ତିଗିରିଆ ସାଇଟ୍। ଏପଟେ ତିଗିରିଆ ଅଛି। ଏ ଜଣେ ଭାଇ ଏଠି ଦେଖନ୍ତୁ, ପାଣିରେ ପଶିକି ସେ ତାଙ୍କ ଗାଁକୁ ଯିବେ, ଚଷାଆଁରା ବର୍ତ୍ତମାନ ଯାଉଛନ୍ତି, ମେଡ଼ିସିନ ପକାଇବାକୁ ଆସିଥିଲେ ବିଲକୁ।